ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ, କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତ ପ୍ରାପ୍ତ ହେବେ। ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ଭକ୍ତ ଭକ୍ତମାନଙ୍କୁ ସାହାଯ୍ୟ କରିବେ, ମୋଟେ ଠେଲାପେଲା ହେବେ ନାହିଁ, ବ୍ୟସ୍ତ ହେବେ ନାହିଁ। ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ଦର୍ଶନ ପାଇବେ। ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ, ମହାପ୍ରଭୁଙ୍କର ବହୁ ନୀତି ମଧ୍ୟ ରହିଛି। ବେଶରେ ସନ୍ଧ୍ୟା ନୀତି ଅନୁଷ୍ଠିତ ହେବ। ବେଶରେ ମହାପ୍ରଭୁଙ୍କର ମହାଦୀପ ବନ୍ଦାପନା, ମହାଦୀପ ଉଠିବ। ତାପରେ ମହାପ୍ରଭୁଙ୍କର ବେଶ ଓଲାଗି କରାଯାଇ ପରବର୍ତ୍ତୀ ନୀତି ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ରାତ୍ର ଶୟନ ନୀତି ଅନୁଷ୍ଠିତ ହେବ। ତେଣୁ ଭକ୍ତମାନେ ଆଗକୁ ଆଗକୁ ଚାଲିବେ, କୌଣସି ସ୍ଥାନରେ ଅଟକି ରହିବେ ନାହିଁ। ଚାଲୁଥିବା ଅବସ୍ଥାରେ କିଛି ଠାକୁରଙ୍କର ଦର୍ଶନ କରି ବଡ଼ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ, ଆଜି ଶୟନ ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ, ମହାପ୍ରଭୁଙ୍କର ଅଧରପଣା ଉତ୍ସବ ସନ୍ଧ୍ୟା ସମୟରେ ତିନି ରଥରେ ଅନୁଷ୍ଠିତ ହେବ। ଆସନ୍ତା 8 ତାରିଖ ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବିଜେ ରଥଯାତ୍ରାର ଶେଷ ପର୍ବ। ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିଛନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। चलते चलते दर्शन दीजिए भक्त लोग। आज पवित्र हरिशयन बड़ा एकादशी तिथि पर भगवान जी के अपूर्व दर्शन करते हैं, सोने के श्रृंगार करते हैं, दर्शन प्राप्त करते हैं। साल में एक रोज, साल में एक रोज हरिशयन बड़ा एकादशी के तिथि पर भगवान जी भक्त लोग को राजवेश या सोने के श्रृंगार के दर्शन प्रदान करते हैं। आज वो पवित्र तिथि हरिशयन बड़ा एकादशी, भगवान जी के राजवेश या सोने के श्रृंगार भक्त लोग दर्शन प्राप्त करते हैं। साल में एक रोज मंदिर के बाहर रथ के ऊपर भगवान जी सात बैल के श्रृंगार दर्शन प्रदान करते हैं। जगन्नाथ भगवान जी शंख चक्र धारण करे हैं, बलभद्र भगवान जी खड़ग मुसल धारण करे हैं। साल में एक रोज आप लोग मंदिर के बाहर रथ के ऊपर भगवान जी के ये दिव्य श्रृंगार, संपूर्ण श्रृंगार प्राप्त करते हैं, दर्शन प्राप्त करते हैं। चलते चलते भगवान जी के दर्शन प्राप्त कीजिए। आप लोग को दर्शन की सुविधा के लिए एक फुट रास्ता की व्यवस्था रहा है। भक्त लोग जगन्नाथ भगवान जी के रथ के पास के आएंगे, जगन्नाथ भगवान जी के राज में दर्शन प्राप्त करें। उसके बाद माँ सुभद्रा देवी जी के दर्शन प्राप्त करें। आखिरी बलभद्र भगवान जी के दर्शन प्राप्त करके बलभद्र भगवान जी के रथ के पास से बाहर निकल जाएंगे। चलते चलते दर्शन दीजिए, चलते चलते दर्शन दीजिए, कोई भी स्थान पर रुकने की कोशिश मत कीजिए। ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ଦିବ୍ୟ ଦର୍ଶନ ଦେଇ ଚାଲିଛନ୍ତି। ମହାପ୍ରଭୁଙ୍କର ବର୍ଷକୁ ଗୋଟିଏ ଥର ଆପଣମାନେ ମହାପ୍ରଭୁଙ୍କର ଶ୍ରୀମୟ ଶ୍ରୀପୂଜା ଦର୍ଶନ ମନ୍ଦିର ବାହାରେ ରଥ ଉପରେ ବିରାଜମାନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଜି ସେଇ ପବିତ୍ର ତିଥି ହରିଶୟନ ବଡ଼ ଏକାଦଶୀ, ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇ ଚାଲିଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରି ଯାଇଛନ୍ତି ଆଉ ଅନ୍ୟ ଭକ୍ତମାନେ ଧାଇଁ ଧାଇଁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ତେଣୁ ଭକ୍ତମାନେ ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ଜୟ ଜଗନ୍ନାଥ।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।